ସମୁଦ୍ରର କରାଳ ରୂପ ଦିନକୁ ଦିନ ଆହୁରି ଭୟଙ୍କର ହେବାରେ ଲାଗିଛି। ଗତ ସପ୍ତାହରେ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀ ମୁହାଣରେ ନୂତନ ଭାବେ ମୁହାଣ ସୃଷ୍ଟି ହୋଇଥିଲା। କିନ୍ତୁ ଗତ 4 ଦିନ ହେବ ଋଷିକୁଲ୍ୟା ନଦୀ ମୁହାଣରେ ରହିଥିବା ପ୍ରାୟ 5ରୁ ଅଧିକ ଗାଁ ନିକଟରେ ରହିଥିବା ସମୁଦ୍ର କୂଳ ଲଙ୍ଘୁଥିବା ଦେଖିବାକୁ ମିଳିଛି, ଯାହାଫଳରେ ଗ୍ରାମବାସୀମାନେ କେବଳ ଭୟଭୀତ ହୋଇ ରହିଛନ୍ତି ତାହା ନୁହେଁ, ବରଂ ଏଭଳି ସମୁଦ୍ରର କରାଳ ରୂପ ଯୋଗୁଁ ମତ୍ସ୍ୟଜୀବୀମାନେ ନିଜର ଜୀବିକା ହରାଇବାକୁ ବସିଲେଣି, ଯାହାକୁ ନେଇ ବେଶ୍ ଦୁଃଖ ପ୍ରକାଶ କରିଛନ୍ତି ମତ୍ସ୍ୟଜୀବୀ। ସେପଟେ ପାଣିପାଗରେ ବିରାଟ ପରିବର୍ତ୍ତନ ଯୋଗୁଁ ଏଭଳି ସମୁଦ୍ରର ରୂପ ବଦଳୁଥିବା କହିଛନ୍ତି ପରିବେଶବିତ୍। ସମୁଦ୍ରର ଉତ୍କଟ ରୂପକୁ ଦେଖି ଛାନିଆ ଏବେ ସମୁଦ୍ରକୂଳିଆ ବାସିନ୍ଦା। ଗତ 2 ସପ୍ତାହ ଧରି ସମୁଦ୍ର ଅଶାନ୍ତ ହେବାରେ ଲାଗିଛି। ଗତ ସପ୍ତାହରେ ଅଶାନ୍ତ ସମୁଦ୍ର ଯୋଗୁଁ ଗଞ୍ଜାମ ଋଷିକୁଲ୍ୟାରେ ରହିଥିବା ଗୋଟିଏ ମୁହାଣ ତିନୋଟି ମୁହାଣରେ ପରିବର୍ତ୍ତନ ହୋଇଛି। ସମୁଦ୍ରର ଉଚ୍ଚ ଲହଡ଼ି ମାରିବା ଯୋଗୁଁ ନୂତନ ଭାବେ ଋଷିକୁଲ୍ୟା ନଦୀକୂଳରେ ଆଉ ଦୁଇଟି ନୂଆ ମୁହାଣ ସୃଷ୍ଟି ହୋଇଛି। ଗଞ୍ଜାମ ବ୍ଲକର ପୋଡ଼ମପେଟା, ପୁରୁଣା ବନ୍ଧ, ବଟେଶ୍ୱର, ପାଳିବନ୍ଧ ଭଳି ପ୍ରାୟ 5 ଖଣ୍ଡ ଗାଁ ନିକଟରେ ରହିଥିବା ସମୁଦ୍ର ଉପକୂଳ ଏବେ ଅଶାନ୍ତ ହୋଇପଡ଼ିଛି। ଗୋଟିଏ ପଟେ ନୂଆ ମୁହାଣ ଓ ଅନ୍ୟପଟେ ସମୁଦ୍ର କୂଳ ଲଙ୍ଘିବା ଦ୍ୱାରା ମତ୍ସ୍ୟଜୀବୀଙ୍କ ସମସ୍ୟା ଏବେ ଦ୍ୱିଗୁଣିତ ହୋଇଛି। ଦୁଇଟି ନୂଆ ମୁହାଣ ହେବା ଯୋଗୁଁ ପାଣି ଅଧିକ ସ୍ଥାନକୁ ମାଡ଼ି ଆସୁଛି, ତେଣୁ ମାଛ ମଧ୍ୟ ଜାଲରେ ପଡ଼ୁନାହିଁ, ଯାହାଫଳରେ ଜୀବିକା ନିର୍ବାହ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମତ୍ସ୍ୟଜୀବୀ।
हाँ, बहुत बहुत दुखी हो रहा है जब मैं ये यहाँ पे जो क्लाइमेट चेंजेस के वजह से जो सी इरोशन हो रहा है। मैं पिछले 10 साल से ऑलिव रिडली के ऊपर डॉक्यूमेंट करते रह रहा हूँ, फोटोग्राफी के ऊपर। जब मैं पहले आया तो पोडमपेटा तो बहुत अच्छा गांव दिखता था, झाड़ से और पूरे घर से अच्छा दिखता था, पब्लिक भी ज़्यादा रहते थे और अच्छा वहाँ पे मास नेस्टिंग भी होता था।
ଦେଖନ୍ତୁ, ଏ ଯେଉଁ ଜଳବାୟୁ ପରିବର୍ତ୍ତନ, ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଇଛି, ଏ ଯେଉଁ ବିଚ୍ ଯେଉଁ ଇରୋଜନ୍ ଆମେ ଦେଖୁଛୁ, 2007ରୁ ଏ ବିଚ୍ କ୍ଲିନିଂ ପ୍ରୋସେସଟା ଚାଲିଛି। ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି, ପୁରା ସାରା ଦୁନିଆରେ, ପୁରା ସାରା ଭାରତବର୍ଷରେ ସବୁ କୋଷ୍ଟରେ ବିଚ୍ ଇରୋଜନ୍ ହେଉଛି।
ଏହାର ମୁଖ୍ୟତଃ କୂଳକ୍ଷୟ ନିର୍ଦ୍ଦେଶ ହେଲା ମୁହାଣ ଉପରେ ଯେଉଁ ଆଜିକାଲି ବିଭିନ୍ନ ପ୍ରକାର ଯେଉଁ ବାଲି ଠିକ୍ ଭାବରେ ଯେଉଁ ନିଷ୍କାସନ ହେଉଛି, ସେ ବାଲି ସମୁଦ୍ରକୁ ସବୁ ଠିକ୍ ଭାବରେ ଆସିଥାନ୍ତା ବୋଲି କହିଲେ ଆମ ବିଚ୍ ବି ବହୁତ ବଡ଼ ହେଇଥାନ୍ତା।
ଅନ୍ୟପଟେ ସମୁଦ୍ର କୂଳ ଲଙ୍ଘିବା ଦ୍ୱାରା ସମୁଦ୍ର କୂଳରେ ରହିଥିବା ବଡ଼ ବଡ଼ ଝାଉଁ ଗଛ ଉପୁଡ଼ି ଯାଇ ସମୁଦ୍ର ଗର୍ଭକୁ ଚାଲିଯାଉଛି। ସମୁଦ୍ର କୂଳିଆ ଗାଁକୁ ସୁରକ୍ଷା ଦେଉଥିବା ଏହି ଗଛଗୁଡ଼ିକ ଯଦି ସମୁଦ୍ର ଗର୍ଭରେ ଲୀନ ହୁଏ, ତେବେ ଆଗାମୀ ଦିନରେ ବନ୍ୟା ଓ ବାତ୍ୟା ଭଳି ସାମୁଦ୍ରିକ ବିପର୍ଯ୍ୟୟ ହେଲେ ଗାଁ ପ୍ରତି ଅଧିକ ବିପଦ ହେବ ବୋଲି ଆଶଙ୍କା ରହୁଛି। ସମୁଦ୍ରର ଏଭଳି ରୂପର ମୁଖ୍ୟ କାରଣ ହେଉଛି ପାଣିପାଗରେ ବିରାଟ ପରିବର୍ତ୍ତନ ଓ ବାରମ୍ବାର ବାତ୍ୟାର ଆଗମନ। ପାଣିପାଗରେ ପରିବର୍ତ୍ତନ ଯୋଗୁଁ ସମୁଦ୍ର କୂଳ ଲଙ୍ଘିବା ସହ ଅନ୍ୟ ମୁହାଣ ମଧ୍ୟ ସୃଷ୍ଟି ହୋଇଛି। ସେହିପରି ବାରମ୍ବାର ବାତ୍ୟା ହେବା ଯୋଗୁଁ ସମୁଦ୍ର ଅଶାନ୍ତ ହେଉଛି ଆଉ ନୂଆ ମୁହାଣ ସୃଷ୍ଟି ହେଉଛି। ତେଣୁ ଏହାର କେବଳ ଗୋଟିଏ ସମାଧାନ, କିଭଳି ଅଧିକରୁ ଅଧିକ ଗଛ ଲଗାଯାଇ ପରିବେଶକୁ ସଂରକ୍ଷଣ କରାଯାଇପାରିବ। ଗଞ୍ଜାମ ପୁରୁଣାବନ୍ଧ ଗ୍ରାମରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।